କରୋନା ମୁକାବିଲା ପାଇଁ ମଧ୍ୟ ଖର୍ଚ୍ଚ କରିହେବ ବିଧାୟକ ହାତପାଣ୍ଠି। ବର୍ତ୍ତମାନର କରୋନା ସ୍ଥିତିକୁ ଦେଖି ଏମ୍ଏଲ୍ଏ ଲ୍ୟାଡ୍ରୁ ଅନୁଦାନ ଯୋଗ୍ୟ ପ୍ରକଳ୍ପ ତାଲିକାରେ ଆଉ 6ଟି ପ୍ରକଳ୍ପକୁ ଅନ୍ତର୍ଭୁକ୍ତ କରାଯାଇଛି। ସେଗୁଡ଼ିକ ହେଲା କୋଭିଡ-19 ମୁକାବିଲା ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ମାନବ ସମ୍ବଳ ବ୍ୟବସ୍ଥା କରିବା, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପାଇଁ ବିଭିନ୍ନ ସାମଗ୍ରୀ କିଣା, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପାଇଁ ଶୌଚାଳୟ ସମେତ ବିଭିନ୍ନ ଭିତ୍ତିଭୂମି ବିକାଶ, ରୋଗୀଙ୍କୁ ନେବା ଆଣିବା ପାଇଁ ଆମ୍ବୁଲାନ୍ସ କିମ୍ବା ଅନ୍ୟ ଗାଡ଼ି ଭଡ଼ା କରିବା ଏବଂ ଖାଦ୍ୟ, ପାନୀୟ ଜଳ, ସଫେଇ, ଜଗୁଆଳି ଏବଂ ୱାର୍ଡ ବ୍ୟବସ୍ଥା କରିବା। ଆଇସୋଲେସନ୍ ସେଣ୍ଟର ପାଇଁ ମଧ୍ୟ ଏହି ସବୁ ସମାନ ବ୍ୟବସ୍ଥା କରିବା କ୍ଷେତ୍ରରେ ଏମ୍ଏଲ୍ଏ ଲ୍ୟାଡ୍ ବିନିଯୋଗ କରିହେବ। ଜିଲ୍ଲାପାଳମାନେ ବିଧାୟକଙ୍କ ସହିତ ଆଲୋଚନା କରି ପ୍ରକଳ୍ପ ପାଇଁ ପାଣ୍ଠି ମଞ୍ଜୁର କରିପାରିବେ। କରୋନା ମୁକାବିଲା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ପଦାଙ୍କ ଅନୁସରଣ ଲାଗି ବିଜେଡିର ବିଧାୟକ ଏବଂ ସାଂସଦଙ୍କୁ ଆହ୍ୱାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରି 3 ମାସର ଦରମା ଦାନ କରିବାକୁ ଆହ୍ୱାନ କରିଛନ୍ତି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମାର୍ଚ୍ଚ 29 ମଧ୍ୟରେ ଦାନ କରି ଉଦାହରଣ ସୃଷ୍ଟି କରିବା ଲାଗି ଆହ୍ୱାନ କରିଛନ୍ତି ଦାସ ବର୍ମା। ଏଥିସହିତ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାନ ନେଇ କୃତଜ୍ଞତା ଜଣାଇଛନ୍ତି ମଧ୍ୟ ସଞ୍ଜୟ ଦାସ ବର୍ମା। ଏହି କ୍ରମରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର 3 ମାସର ଦରମା ଦାନ କରିଥିବା ବେଳେ ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ତାଙ୍କର ମାସକର ଦରମା ଦାନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 3 ମାସର ଦରମା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ପ୍ରଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏଥିପାଇଁ ଓଡ଼ିଶାର ଅଗଣିତ ଜନସାଧାରଣ, ବୁଦ୍ଧିଜୀବୀ, ଶୁଭେଚ୍ଛୁ, ବିଜୁ ଜନତା ଦଳର କର୍ମୀ, ନେତୃମଣ୍ଡଳୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ
କରୋନା ମୁକାବିଲା ପାଇଁ ମଧ୍ୟ ଖର୍ଚ୍ଚ କରିହେବ ବିଧାୟକ ହାତପାଣ୍ଠି। ବର୍ତ୍ତମାନର କରୋନା ସ୍ଥିତିକୁ ଦେଖି ଏମ୍ଏଲ୍ଏ ଲ୍ୟାଡ୍ରୁ ଅନୁଦାନ ଯୋଗ୍ୟ ପ୍ରକଳ୍ପ ତାଲିକାରେ ଆଉ 6ଟି ପ୍ରକଳ୍ପକୁ ଅନ୍ତର୍ଭୁକ୍ତ କରାଯାଇଛି। ସେଗୁଡ଼ିକ ହେଲା କୋଭିଡ-19 ମୁକାବିଲା ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ମାନବ ସମ୍ବଳ ବ୍ୟବସ୍ଥା କରିବା, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପାଇଁ ବିଭିନ୍ନ ସାମଗ୍ରୀ କିଣା, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପାଇଁ ଶୌଚାଳୟ ସମେତ ବିଭିନ୍ନ ଭିତ୍ତିଭୂମି ବିକାଶ, ରୋଗୀଙ୍କୁ ନେବା ଆଣିବା ପାଇଁ ଆମ୍ବୁଲାନ୍ସ କିମ୍ବା ଅନ୍ୟ ଗାଡ଼ି ଭଡ଼ା କରିବା ଏବଂ ଖାଦ୍ୟ, ପାନୀୟ ଜଳ, ସଫେଇ, ଜଗୁଆଳି ଏବଂ ୱାର୍ଡ ବ୍ୟବସ୍ଥା କରିବା। ଆଇସୋଲେସନ୍ ସେଣ୍ଟର ପାଇଁ ମଧ୍ୟ ଏହି ସବୁ ସମାନ ବ୍ୟବସ୍ଥା କରିବା କ୍ଷେତ୍ରରେ ଏମ୍ଏଲ୍ଏ ଲ୍ୟାଡ୍ ବିନିଯୋଗ କରିହେବ। ଜିଲ୍ଲାପାଳମାନେ ବିଧାୟକଙ୍କ ସହିତ ଆଲୋଚନା କରି ପ୍ରକଳ୍ପ ପାଇଁ ପାଣ୍ଠି ମଞ୍ଜୁର କରିପାରିବେ। କରୋନା ମୁକାବିଲା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ପଦାଙ୍କ ଅନୁସରଣ ଲାଗି ବିଜେଡିର ବିଧାୟକ ଏବଂ ସାଂସଦଙ୍କୁ ଆହ୍ୱାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରି 3 ମାସର ଦରମା ଦାନ କରିବାକୁ ଆହ୍ୱାନ କରିଛନ୍ତି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମାର୍ଚ୍ଚ 29 ମଧ୍ୟରେ ଦାନ କରି ଉଦାହରଣ ସୃଷ୍ଟି କରିବା ଲାଗି ଆହ୍ୱାନ କରିଛନ୍ତି ଦାସ ବର୍ମା। ଏଥିସହିତ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାନ ନେଇ କୃତଜ୍ଞତା ଜଣାଇଛନ୍ତି ମଧ୍ୟ ସଞ୍ଜୟ ଦାସ ବର୍ମା। ଏହି କ୍ରମରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର 3 ମାସର ଦରମା ଦାନ କରିଥିବା ବେଳେ ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ତାଙ୍କର ମାସକର ଦରମା ଦାନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 3 ମାସର ଦରମା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ପ୍ରଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏଥିପାଇଁ ଓଡ଼ିଶାର ଅଗଣିତ ଜନସାଧାରଣ, ବୁଦ୍ଧିଜୀବୀ, ଶୁଭେଚ୍ଛୁ, ବିଜୁ ଜନତା ଦଳର କର୍ମୀ, ନେତୃମଣ୍ଡଳୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା।